ଆଜି ହେଉଛି ମାନେ ଆମର ବେବି ସାୱାର, ସେଥିପାଇଁ ମୁଁ ଏଇ ଚୁଡ଼ା ସେଟ୍ଟା ପିନ୍ଧିଛି, ଯେଉଁଟା ରାଉତ ବାବୁ ମୋତେ ଗିଫ୍ଟ କରିଥିଲେ। ଆଜି ବେବି ସାୱାର ପାଇଁ ମୁଁ ହାତରେ ମେହେନ୍ଦୀଟା ଦେଖ, କମିଂ ସୁନ୍ ବେବି, ବହୁତ ସୁନ୍ଦର ଲାଗୁଛି। ଆଜି ହେଉଛି ଆମର ବେବି ସାଦଖିଆ ପିଠା ଯିବ ଆମର। ଆଉ
ତ ମୁଁ ବେବି ସାୱାର ପାଇଁ ଏଇ ଶାଢ଼ୀଟା ବାଛିଥିଲି, ଯେଉଁଟା ବହୁତ ବଢ଼ିଆ ଲାଗୁଥିଲା। ମାମା ମୋତେ ପିନ୍ଧେଇଥିଲେ ଶାଢ଼ୀ। ତ ସାଦଖିଆରେ ପିଠା ଆମର ନିଆ ହେଇଥିଲା, ଏମିତି 15+ ଆଇଟମ୍ ନିଆ ହେଇଥିବ, ମୁଁ ସେମିତି କନଫର୍ମ ନୁହଁ। ଏଇଟା ପ୍ରଥମ ଥର ପାଇଁ ମୋ ମମି ଆସିକି ମୋ ଶାଶୁ ଘରେ ରହିଥିଲା, ନହେଲେ ଆଜି ପର୍ଯ୍ୟନ୍ତ ସେ କେବେ ରହିନି, କାହିଁକିନା ସେ ଆଜି ପର୍ଯ୍ୟନ୍ତ ଖାଉନି ମୋ ଶାଶୁ ଘରେ।
ହାଇ ଏଭ୍ରିୱାନ୍, ମୁଁ ସାଇଲୁ, welcome କରୁଛି ଆଉ ଗୋଟେ ବ୍ଲଗ୍କୁ। ତ ଏବେ ଟାଇମ୍ ହେଉଛି 5:46। ମୁଁ ଅଲରେଡ଼ି ବ୍ରସ୍ କରିଦେଇଛି, ଯିବି ଏବେ ଫ୍ରେଶ୍ ହେଇ ପଡ଼ିବି, ଗାଧେଇ ପଡ଼ିବି, ତାପରେ ଆସିକି ଖିଆପିଆ କରିବା। ତ ଫାଷ୍ଟ ମେଡ଼ିସିନ ନେଇଯିବା, ମୋର ଯେଉଁ ଥାଇରଏଡ଼୍ ଅଛି, ତ ମୁଁ ଥାଇରଏଡ଼୍ ମେଡ଼ିସିନଟାକୁ ନେଇଯାଉଛି। ତ ମୁଁ ଥାଇରଏଡ଼୍ର ଏଇଟା ଖାଉଛି। ଥାଇରଏଡ଼୍ର ମେଡ଼ିସିନ ଏତିକି ଛୋଟିଆ ବୋଲି ଆସିବ। ସବୁଦିନ ସକାଳୁ ମାନେ ଖାଲି ପେଟରେ ଖାଇବାକୁ ପଡ଼ିବ ଘଣ୍ଟେ ଆଗରୁ।
ମେଡ଼ିସିନ ଖାଇକି ଆସିଲା ପରେ ମୁଁ ଯେତେବେଳେ ମୋ ପାଇଁ ବ୍ରେକଫାଷ୍ଟ ବନାଉଥିଲି, ମୋ ହାତଟା କଟିଗଲା ଏମିତି। କେଜାଣି ସକାଳୁ କାହା ମୁହଁ ଦେଖିଥିଲି, କାହା ମୁହଁ ନୁହଁ, ମୁଁ ନିଜ ଫୋନରେ ନିଜ ମୁହଁ ହିଁ ଦେଖିଥିଲି।
ତ ଗାଇସ୍, ଏବେ ଆମର ମିସ୍ତ୍ରୀ ଆସି ସାରିଲେଣି କାମ କରିବା ପାଇଁ, ମାନେ ଆମର ବେବି ସାୱାର ପାଇଁ, ସାଦଖିଆ ପାଇଁ ଯାହା ବି ପିଠାପଣା ତିଆରି ହୁଏ, ସେ ସବୁ ଆଜି ତିଆରି ହେବ। କାଲି ପିଠାପଣା ଯିବ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ବଟ୍ ମୁଁ ତ ସକାଳୁ ହରକତ କରିଦେଇଛି ହାତଟାକୁ କାଟି ଦେଇକି। ଏନିୱେ, ଯିବା ଏବେ ଡ୍ରାଏ ଫ୍ରୁଟ୍ ଖାଇଦେବା, ତାପରେ ରୁଟି ଖାଇଦେବା, ଯାହା ବି ମୁଁ ଯେମିତି ଖାଏ ଦେଖାଉଛି ଆପଣଙ୍କୁ।
ତାପରେ ଡ୍ରାଏ ଫ୍ରୁଟ୍ ଟିକେ ଖାଇଦେଇକି ମୁଁ ପୁଣି ବ୍ରେକଫାଷ୍ଟ ପାଇଁ ବନେଇଥିଲି ପରଟା ଆଉ ତା ସହିତ ଆଳୁ ଭଜା।
ଡ୍ରାଏ ଫ୍ରୁଟ୍ ଖାଇସାରିଲା ପରେ ଆହୁରି ବହୁତ ସାରା କାମ ଅଛି, ରୁମ୍ଟା ସଜାଡ଼ିବାର ଅଛି। ମୋ ରୁମ୍ ଆଜି ପଚରା ହେଇଛି, ଆଜି ସବୁ ମମି ବାପା ଆସିବେ, ଦେଖିବେ କ'ଣ କହିବେ। ଗାଇଜ୍, ମୋ ରୁମ୍ ଆଜି ମୁଁ ସଜାଡ଼ୁଥିଲି ହେଲା, ଯେହେତୁ ଏତେ ଦିନ ସଜାଡ଼େନି, ତ ଯେହେତୁ ସମସ୍ତେ ଗେଷ୍ଟ ବି ଆଜି ଆସିବେ, ମୋ ରୁମ୍ରେ ଏତେ ଶାଢ଼ୀ ମୁଁ ଆଜି ବାହାର କଲି ସଜାଡ଼ିଲା ଟାଇମ୍ରେ କି ଦେଖ କେତେ ସାରା ଶାଢ଼ୀ, ଏତେ ସାରା ଶାଢ଼ୀ ମୁଁ ଆଜି ଦେଖୁଛି କି ଆରେ, ଏଇଟା ମୋର ଶାଢ଼ୀ ଅଛି ଗୋଟେ ବୋଲି। ଚାଲ, ମୁଁ ଏଇଟା ସଜାଡ଼ି ସଜାଡ଼ା ଦିଏ, ତାପରେ ଯାଇକି ପୁଣି ଆଉ କ'ଣ ନେକ୍ସଟ ପ୍ଲାନ୍ କରିବା ଦେଖିବା, ସମସ୍ତେ ଆସିବେ, ଗେଷ୍ଟ ଆସିବେ ଆଗରୁ। ଦେଖ, ଏଇଟା ଗୋଟେ ଶାଢ଼ୀ ହେଲା। ନେକ୍ସଟ ଏଇଟା ଗୋଟେ ଶାଢ଼ୀ, ଯାହା ବ୍ଲାଉଜ୍ ପିସ୍ ବହୁତ ସୁନ୍ଦର ହେଇଛି। ଛାଡ଼, ମୁଁ ଏଇଟା ପିନ୍ଧି ପାରୁନି, ଦେଖେଇବି ଆପଣଙ୍କୁ କ'ଣ ପାରୁନି। ଆଉ ଏଇଟା ହେଉଛି ମୋର ଏନଗେଜମେଣ୍ଟର ଶାଢ଼ୀ ହେଲା, ଯାହାର ପ୍ରାଇସ୍ ଥିଲା 11,000। ଏଇ ଶାଢ଼ୀଟା କ'ଣ ଅଛି ଏଥିରେ? ଆଉ ଏଇଟା ହେଉଛି ମୋର ମ୍ୟାରେଜ୍ର ଶାଢ଼ୀ ହେଲା, ଯେଉଁଟାକି ମୋତେ ତାଙ୍କର ମ୍ୟାରେଜ୍କୁ ଦେଇଥିଲେ। ମ୍ୟାରେଜ୍, ଏନଗେଜମେଣ୍ଟ, ରିସେପସନ୍ ସବୁ ଶାଢ଼ୀ ସେଇ ତାଙ୍କର ଦେଇଛନ୍ତି। ଆଉ ଗୋଟେ ହେଉଛି ଏଇଟା ରିସେପସନ୍ ଶାଢ଼ୀ। ଏଇଟା ହେଉଛି ଆମ ରିସେପସନ୍ର ଶାଢ଼ୀ। ସବୁ ବ୍ଲାଉଜ୍ ଡିଜାଇନ୍ ବ୍ୟାକଲେସ୍ ମୋର ସବୁ ତ ଭଲ ହେଇଛି। ଏଇଟା ହେଉଛି ରିସେପସନ୍, ଏଇଟା ହେଉଛି 22,000 ପଡ଼ିଥିଲା ଶାଢ଼ୀଟା, ବହୁତ ହେଭି। ଏନଗେଜମେଣ୍ଟ, ରିସେପସନ୍ ଶାଢ଼ୀ ମୋର ବହୁତ ହେଭି ହେଲା। ମୁଁ କିଛିଟା ଲେଖିଛି ଯେଉଁଟାକି ମୋ ବେଡ଼ରୁମ୍ ପାଇଁ। ତାପରେ ବେଲ୍ର ବାର ବାର ଦବାଉଛନ୍ତି ବୋଲି ଏଇଟା ଚିପକେଇ ଦେବାର ଅଛି। ଦେନ୍ ଏଇଟା ଫ୍ୟାମିଲି ମେମ୍ବର କିଚେନ୍କୁ ଆଲାଉ ଯିବା ପାଇଁ। ଆଉ ଗୋଟେ ମୋ ଫେଭରେଟ୍ ଫୁଡ଼୍ କେହି ନ ଖାଇବା ପାଇଁ ମୁଁ ଏଇଟା ଚିପକେଇ ଦେଇକି ଆସିଲି। ଫାଷ୍ଟ ଏଇଟା ଲେଖା ହେଲା, ମାରା ହେଲା ବେଲ୍ ପାଖରେ। ଏଇଟା ହେଉଛି "Only family member are allowed in the kitchen, others are not permitted." ଏଇଟା ହେଇଗଲା। ତ ଗାଇସ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ମମି ବାପା ମାନେ ମୋ ଘରକୁ ଆସୁଛନ୍ତି, ଶାଶୁ ଘରକୁ, ସେଠି ପୁଣି ରହିବା ପାଇଁ। ତ ବହୁତ ଦିନ, ମାନେ ମୁଁ ବାହା ହେଇକି ମୋର ବର୍ଷେ ହେଇଗଲାଣି, କିନ୍ତୁ ମୋ ମମି ବାପା କେବେ ଆଜି ପର୍ଯ୍ୟନ୍ତ ଆମ ଘରେ ରହିନାହାନ୍ତି। ଆଜି ମୁଁ ବହୁତ ଫୋର୍ସ କଲା ପରେ, ରାଉତ ବାବୁ ମୁଁ ବହୁତ ଫୋର୍ସ କରିଛୁ, ମୁଁ ବି କାନ୍ଦିଛି କି ଆଜି ରହ ରହ ବୋଲି, ସେଥିପାଇଁ ରହିବେ ଆଜି।
ତ ମମି ବାପା ଆସିଲେ ଆସିକି 8:30 ପରେ 9ଟା ବେଳକୁ ରାତି, କାହିଁକି ନା ମୋ ମମି ବାପା ଟିକେ ମୋ ପିଇସି ନାନୀ ଘର ଏଠି ପାଖରେ, ତ ତାଙ୍କ ଘର ଟିକେ ଆଗ ପଳେଇଥିଲେ, ତାପରେ ମୋ ଘରକୁ ଏଠି ଆସିଲେ। ସେଥିପାଇଁ ମୁଁ ବହୁତ ରାଗିଥିଲି କି କ'ଣ ପାଇଁ ଜଲ୍ଦି ତୁମେ ଆସୁନ, ସକାଳୁ ଆସିବ ଭାରି କି ନହେଲେ ସନ୍ଧ୍ୟା ଥିବ ପଳେଇ ଆସିବ, ନାହିଁ ଲେଟ୍ରେ ଆସିବାର ଅଛି। ଏରା ସବୁ ମମି ଧରିକି ପଳେଇ ଆସିଥିଲା ମୋ ପାଇଁ ଖାଇବାକୁ, ପଇଡ଼ ଫଇଡ଼, ଅଣ୍ଡା ଫଣ୍ଡା, ହର୍ଲିକ୍ସ ହେରିକା ସବୁ ଯାହା ବି। ତା ସହିତ ସିଏ ଆସିବ, ମେଞ୍ଚେ ପରିବା ନ ଧରିକି ଆସିବ ହେବ ନା, ଧରିକି ଆସିଥିବ ମେଞ୍ଚେ ହେବ ପରିବା ପୁରା ଫୁଲ୍ ବେଗ କରିକି। ଆଉ ଏଠି ମୋ ବଡ଼ ନଣନ୍ଦ ରୋଷେଇ କରୁଥିଲେ, ରୋଷେଇ ତ ନୁହଁ, ପରଟା କରୁଥିଲେ। ମୋ ମମି ଏଠିକି ବସିକି ମୋର ଗୁଣଗାଣିମା ଗାଉଛି। ଆଉ ତାପରେ ଯେହେତୁ ପିଠାପଣା ସବୁ ହେବ, ସେଥିପାଇଁ ସବୁ ଚାଲିଛି ଆମର ପ୍ରିପାରେସନ୍। ଥଣ୍ଡା ଟିକେ ଟିକେ, ଗରମକୁ ଥଣ୍ଡା ସହିତ ସବୁ ପିଆ ଚାଲିଛି, ଏପଟେ କାମ କରା ଚାଲିଛି ଆମର। ଖାଲି କ'ଣ ସେତିକି, ଆମର ଏଠି ନଣନ୍ଦ ଭାଉଜଙ୍କର ବି ଚାଲିଛି ମାନେ ବେବି ସାୱାର ପାଇଁ ମେହେନ୍ଦି। ମୁଁ ତାଙ୍କ ହାତରେ ବନେଇ ଦେଉଥିଲି, ସେ ମୋ ହାତରେ ବନେଇ ଦେଉଥିଲେ। ଏଇଭଳିଆ ନଣନ୍ଦ ଭାଉଜ ବଣ୍ଡିଙ୍ଗ ରହିବା କଥା। ଯେମିତି ମୋ ନଣନ୍ଦ ଭାଉଜ, ମୋତେ ଲାଗୁନି କି ସେ ମୋ ନଣନ୍ଦ କି ମୋ ଭାଉଜ। ମୁଁ ବହୁତ ଲକି କି ମୋତେ ଏମିତି ନଣନ୍ଦ ମିଳିଛନ୍ତି, ଯିଏକି ପୁରା ମୋ ସାଙ୍ଗ ଭଳିଆ ମୋତେ ରଖୁଛନ୍ତି ହେଲା, କୌଣସି ଜିନିଷରେ ନାହିଁ। ଆଉ ଏଠି ଆସିକି ରାତି ଏଇଟା 2ଟାର ରାତି 2ଟାର ମୁଁ ଭିଡ଼ିଓଟା, କ୍ଲିପ୍ଟା, ଯେଉଁଥିରେ କି ଆଜି ସମସ୍ତେ ବସିକି ଏଠି ଆମେ ପିଠାପଣା ତିଆରି କରାହେଉଥିଲା, ତା ସହିତ ସବୁ ଖଟି ଚାଲିଥିଲା ଆମର। ଆଉ ମୋ ଶାଶୁ ମା, ମୋ ମମି ହେଲା, ମୋ ଅପା ଶାଶୁ, ମାଉ ଶାଶୁ, ମୋ ନଣନ୍ଦମାନେ, ଆମେ ସମସ୍ତେ ମିଶିକି ଏଠି ଖଟି କରୁଥିଲୁ। ଏଠି ମୋ ସାନ ନଣନ୍ଦ ଦେଖ କେମିତି ମାଙ୍କଡ଼ ଭଳିଆ ମୁହଁ କରୁଛନ୍ତି, କାହିଁକିନା ସେ ଟିକେ ବେଶୀ ଫନି। ଆଉ ହଉ, ଏମିତି ହେଇ ହେଇ ଟାଇମ୍ ଆକ୍ଚୁଆଲି ବହୁତ ରାତି ହେଇଯାଇଥିଲା। ତାପରେ ଯେହେତୁ ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା, ମମି ଟିକେ ଘଷାଘଷି ମୋତେ କରୁଥିଲା।
The next morning.
ଏଠି ସକାଳୁ ସକାଳୁ ମୋ ବାପା ବାହାରିକି ପଳାଉଥିଲେ ଆମ ଘରଠିକି, ମାନେ ସେଠୁ ଆକ୍ଚୁଆଲି ଆମର ଢେଙ୍କାନାଳରୁ ଆଣିବାର ଥିଲା ପୋଡ଼, କାହିଁକିନା ମୋ ବାପା ଆଜି ମାନେ ଆମ ତରଫରୁ ପୋଡ଼ ଆଣିବାର ଥିଲା, ସେଥିପାଇଁ ବାପା ଯାଇଛନ୍ତି ପୋଡ଼ ଆଣିବା ପାଇଁ। ଏଠି ମମି ଯେହେତୁ ଆମ ଘରେ କିଛି ବି ଖାଇବନି, ସେ ଚା ତାର ପିଉଥିଲା। ତାପରେ ଏଠି ସବୁ ପିଠାପଣା ଯାହା ବି ଆମର ଯିବ ପିଠାପଣା, ସେଇଟା ସବୁ ଏସବୁ ଜିନିଷ ପିଠାପଣା ଆମର ରଖା ହେଇଥିଲା।
ମୋର ମୁଣ୍ଡ ଏବେ ଧୋଇ ଦେଇକି ଆସିଲି ଭାରି। ତ ମୁଁ ଗାଇସ୍ ଏବେ ରେଡ଼ି ହେଇକି ପଳେଇ ଆସିଲି, ହେଲା। ହେୟାର ୱାଶ୍ ବି କରିଦେଇଛି, କାହିଁକିନା ଆଜି ଆମର ସାଦଖିଆ ପିଠା ଯିବ, ସେଥିପାଇଁ। ଏନିୱେ, ମୁଁ କେମିତି ଆଜି ମୋ ମମି ବାପା ଫାଇନାଲି ଘରେ ରହିଲେ ଗୋଟେ ରାତି, ଯେଉଁଟାକି ମୋତେ ଖୁସି ଲାଗୁଛି। ବାହାଘର ପରେ ଆଜି ମୋତେ ଯେଉଁଟା ହେଇନଥିଲା, ଆଜି ମୁଁ ଫାଇନାଲି ରଖେଇ ରଖାଇକି ରଖେଇ ଦେଇଛି। ବଟ୍ ରାଉତ ବାବୁ ତ ନାହାନ୍ତି, ଅଫସୋସ। ଏନିୱେ, ଯିବା, ରେଡ଼ି ହେଇଯିବା, ଖାଇବା ପିଇବା କରିଦେବା। ତ ଗାଇସ୍, ଏବେ ଫାଷ୍ଟ ସକାଳୁ ସକାଳୁ ମୁଁ ଡ୍ରାଏ ଫ୍ରୁଟ୍ ଗୁଡ଼ା ଖାଇଦେବି। ଖାଇଦେଲା ପରେ ଆମର ଯାହା ଭାତ ଫାତ ଟିକେ ଖାଇଦେବା, ଛତୁ ଫତୁ ଭାଜି ଦେଇକି ତାପରେ ବାହାରିକି ଯିବା ବେବି ସାୱାର ପାଇଁ। ଗାଇସ୍, ହେଇଯାଇଛି ମୋର, କମିଂ ସୁନ୍।
ଏଠି ମୋ ମମି ଆଉ ମାମା ଦୁଇ ଜଣ ଯାକ ମିଶିକିନା ଖାଉଛନ୍ତି ଜଳଖିଆ ବସି ଦୁଇ ସମୟ। ତାପରେ ମିଶୋରୁ ମୋର ଗୋଟେ ପାର୍ସଲ୍ ପଳେଇ ଆସିଥିଲା, ଗୋଟେ ଜୁଏଲାରୀ ସେଟ୍ଟେ। ଏଇଟା ଭାବୁଥିଲି ଆଜି ପିନ୍ଧିବି, ଦେନ୍ ମୋ ଆଉଟଫିଟ୍କୁ ଆକ୍ଚୁଆଲି ମ୍ୟାଚ୍ ହେଲାନି ବୋଲି ମୁଁ ଗୋଟେ ରଖିଦେଇଥିଲି, ଗୋଟେ ପିନ୍ଧିନି।
ଏଇଟା ସିଲେଇ ଝିଅ ମାରିଦେଲେ ହନ୍ତା। ଫୁଲଟେ ତଳେ
ହଁ, ବଢ଼ିଆ।
ଭଲ ଦେଖାଯିବ।
ତ ଗାଇସ୍, ଆଜି ହେଉଛି ଆମର ବେବି ସାୱାର, ସେଥିପାଇଁ ଆମେ ରେଡ଼ି ହେଇଯାଇଛୁ ନଣନ୍ଦ ଭାଇ ସମସ୍ତେ ମିଶିକି, ହେଲା। ଆଜିର ମୋର ଆଉଟଫିଟ୍ଟା ଦେଖିଦେଉଛନ୍ତି, ତାଙ୍କର ଏମିତି, ତାଙ୍କର ଏମିତି। ତ କିଛି ନାହିଁ, ଆଜି ସାଦଖିଆ ପିଠା ଯିବ ଆମର। ଆଉ ଯିବା, ଚାଲ। ଏଇଟା ସବୁ ଆମର ସବୁ ପିଠା ଗୁଡ଼ା ଥୁଆ ହେଇଛି, ହେଲା। ସବୁ ପିଠା ଗୁଡ଼ା ଏଠି ଥୁଆ ହେଇଛି, ସବୁ ପିଠାପଣା ଯିବ ଆମର। ଆଉ
ଆଉ ଗୋଟେ ଆଗଟା ବି ବେରିଂ ଦେଇଥିବ ନା, ଏଇ ଗିଅର ସହିତ ସେ ବେରିଂଟା ଯାଉଛି। ଦେଖୁନୁ, ତଳେ ଲାଗିଛି କାହିଁ, ଆକ୍ସିଲ କାହିଁ?
ଅଛି ଏପଟେ। ଯାଅ।
ତମେ ବାହାରିକି ଜଲ୍ଦି ଆସିବ ଭାରି ଆଉ।
ଏଇଟା ଭାଇ ଡାହାଣ ପଟା ପଡିନି ତମର।
ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମୋ ବଡ଼ ନଣନ୍ଦଙ୍କ ଘରେ। ଏଇଠି ହେବ ବେବି ସାୱାର। କେମିତିଆ ଗରମ ହେଉଛି ଆଉ ଭାଇ, ଆସୁ ଆସୁ ସମସ୍ତେ ଟିକେ ଥଣ୍ଡା ପିଇଦେଲେ। ଥଣ୍ଡା ସହିତ ଆମକୁ ଦେଇଥିଲେ ଛେନା ପୋଡ଼ ଆଉ ସୋନପାପୁଡ଼ି। ତା ସହିତ ଖାଇବାକୁ ବି ହେଇଯାଇଥିଲା ରେଡ଼ି। ଆମେ ଟିକେ ଆଗୁଆ ଖାଇଥିଲୁ, ମୋ ବଡ଼ ନଣନ୍ଦ ମୁଁ। ଏଠି ଆମ ନଣନ୍ଦେଇ ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି ଆଣି, କେତେ ସାରା ଗଛ। ଯେତେବେଳେ ଆଉ ଟିକେ ବଡ଼ ହେଇଯିବ, ସେ ଆହୁରି ସୁନ୍ଦର ଲାଗିବ। ମୁଁ ସେତେବେଳେ ଗୋଟେ ମିନି ବ୍ଲଗ୍ ଆଣିବି ଏଥିକୁ ନେଇକି।
ଆଜି ହେଉଛି ମାନେ ଆମର ବେବି ସାୱାର, ସେଥିପାଇଁ ମୁଁ ଏଇ ଚୁଡ଼ା ସେଟ୍ଟା ପିନ୍ଧିଛି, ଯେଉଁଟା ରାଉତ ବାବୁ ମୋତେ ଗିଫ୍ଟ କରିଥିଲେ। ଆଉ ଏଇ ଶାଢ଼ୀଟା ମୁଁ ଭାଗ୍ୟଶ୍ରୀ କଲେକ୍ସନ୍ ଆଣିଛି, ଦେଖିଦିଅନ୍ତୁ, ହେଲା। ତ ଆଜି ବେବି ସାୱାର ପାଇଁ ମୁଁ ହାତରେ ମେହେନ୍ଦୀଟା ଦେଖ, କମିଂ ସୁନ୍ ବେବି, ବହୁତ ସୁନ୍ଦର ଲାଗୁଛି। ତ ଚାଲ ଏବେ ଦେଖିବା ନେକ୍ସଟ ସବୁ କ'ଣ।
ଆଣ୍ଡ ଫାଇନାଲି ରେଡ଼ି ହେଇଗଲା ଆମର ସବୁ ପିଠାପଣା। ଆମେ ପ୍ଲେଟ୍ରେ ସଜେଇ ଦେଇଥିଲୁ, କାହିଁକିନା ଆମର ଏବେ ହେବ ବେବି ସାୱାରରେ ଯେଉଁ ସାଦଖିଆ ପିଠା। ଆମର ଏଠି ରେଡ଼ି ହେଇଛନ୍ତି mom to be and dad to be। ତ ଫାର୍ଷ୍ଟ ପିଠା ଆମର ଖୋଇଦେଲେ ଆମ ଆଈ, ମାନେ ମୋ ଆଈ ଶାଶୁ, ଆଉ ଏପଟେ ମୋ ମାମା ଆଉ ତାଙ୍କ ମାମା। ଏଠି ମୋ ମାମା ନଜର ଉତାରି ଦେଉଛନ୍ତି ପଇସା ଦେଇକି, କାହିଁକି ନା ମୋ ବଡ଼ ନଣନ୍ଦଙ୍କର ଏଇଟା ହେଉଛି ଫାର୍ଷ୍ଟ ବେବି। ଆମେ ସମସ୍ତେ ବହୁତ ହାପି ତାଙ୍କୁ ନେଇକି। ଏ ଗୁଡ଼୍ ନ୍ୟୁଜ୍କୁ ଆଣିଲା ପରଠୁ ଆମେ ସମସ୍ତେ ବହୁତ ଖୁସି ହେଇକି ଅଛୁ। ମୁଁ ତ କେବେଠୁ ଭାବୁଛି ଆନାଉନ୍ସ କରିବି, ଆନାଉନ୍ସ କରିବି, ବଟ୍ ମୁଁ କରିପାରୁନଥିଲି, ଯେହେତୁ ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନଥିଲି। ବଟ୍ ଏବେ ତ ମୁଁ ସବୁବେଳେ ରେଗୁଲାର ଭିଡ଼ିଓ ଆଣିବି। ତ ଖାଲି ଆଜି ନୁହଁ, ନେକ୍ସଟ ବି ଆହୁରି ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ରିଭିଲ୍ କରିବି। ତା ସହିତ ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ ଅଛି, ସେସବୁ ଯେଉଁଗୁଡ଼ା ପଚାରିଥିଲେ ଇନଷ୍ଟାଗ୍ରାମରେ ମୋତେ କୋଶ୍ଚିନ୍, ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ମୋତେ ଯାହା କୋଶ୍ଚିନ୍ ପଚାରିଥିଲେ, ସବୁ କିଛି କୋଶ୍ଚିନ୍ ମୁଁ ଆନ୍ସର୍ ବି ଦେଇଦେବି ଆମର ନେକ୍ସଟ ଭିଡ଼ିଓରେ, ମୁଁ ପ୍ରମିସ୍ କରୁଛି ସମସ୍ତଙ୍କୁ। ଇଏ ହେଉଛନ୍ତି ଆମ ଅପା ଶାଶୁ, ଇଏ ହେଉଛନ୍ତି ମୋ ମମି ବାପା, ଆଉ ଇଏ ମୋ ବାବା, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଆମ ଜ୍ୱାଇଁଙ୍କ ବାବା, ଆଉ ଇଏ ହେଉଛନ୍ତି ମୋ ସାନ ନଣନ୍ଦ ରାଣୀ। ତ ଚାଲ, ମୁଁ ଏଥିରେ ଆପଣମାନଙ୍କୁ ସମସ୍ତେ ଦେଇଥିଲି, ମୋ ବଡ଼ ନଣନ୍ଦ, ନଣନ୍ଦେଇ ସମସ୍ତେ। ତ ଏମିତି ଆମର ହେବାର ଥିଲା ସାଦଖିଆ, ବଟ୍ ଆଉ ଟିକିଏ ଆମର ଭଲ କରିଥାନ୍ତୁ, କାହିଁକିନା ଆମର ଡେକୋରେସନ୍ ବି କରିବାର ଥିଲା। ଯେହେତୁ ଆମେ ଆସିକି ପହଞ୍ଚିବାରେ ଲେଟ୍ ହେଇଗଲା, ତା ସହିତ ମୋ ମଝିଆ ନଣନ୍ଦ ବି ରହିପାରିଲେନି, ସେଥିପାଇଁ ଆମର ଡେକୋରେସନ୍ ହେଇପାରିଲାନି। ଆମେ ବହୁତ ପ୍ଲାନିଂ କରିଥିଲୁ ଭଲସେ ଡେକୋରେସନ୍ କରିକି ଭଲସେ ବେବି ସାୱାର କରିବା ପାଇଁ।
ପଇସା ପାଇବାର ନିଞ୍ଜା ଟେକ୍ନିକ୍ ଦେଖ ଆପଣ। ଜଲେବି।
ଲଡ଼ୁ, ଏଇଟା ପୋଡ଼।
ଆଉ ଇଏ ହେଉଛି ସିଙ୍ଗିଡ଼ା।
ଛଣା ସେଉ, ଫଳ ସବୁ, ସେଇଟା ମିଠା, ସେଇଟା କ୍ଷୀର ଗଜା, ଆରିସା।
ସୁଜି ସିଙ୍ଗିଡ଼ା, ସେଥିରେ ଜୁଆଇଁର।
ଏଇଟା କ'ଣ ଫେଣି?
ଫେଣି, ତା ତଳେ ଅଛି ଲଡ଼ୁ।
କେମିତି ଲାଗୁଛି ତ? ତମେ ଖାଇଲା ବେଳେ ଜିନିଷ ଖାଉଛ ନା ଖାଇ ଦେଖିଲା ବେଳେ କଣ ଜ୍ୱାଇଁ ଲେଖା ହେଇଛି। ଗାଇସ୍, ଆଜି ହେଉଛି ମୋ ବଡ଼ ନଣନ୍ଦଙ୍କର ବେବି ସାୱାର, ମୋର ନୁହଁ। ବହୁତ ଲୋକ କନଫ୍ୟୁଜ୍ ହେଇଯାଉଛନ୍ତି। ତ ମୋର ଯିବ, ମୁଁ ପରେ ଜଣେଇବି। ଫାଇନାଲି ବାଏ ବାଏ ଗାଇସ୍, ଏବେ ପଳେଇ ଆସିଲୁ। ହେଲା, ସଇଲା। ଦୀପା ଦିଦିଙ୍କୁ ଏକାଠି ଆମେ ସବୁ ରହିଥିଲୁ କେତେ ଦିନ, 21-22 ଦିନ ଭଳିଆ। ଏବେ ପୁଣି ଅଲଗା। ଆଉ ହେଲନି, ଫାଇନାଲି ସରିଗଲା। ଏଇଠି ବ୍ଲଗ୍କୁ ଏଣ୍ଡ କରିଦେବା ଆମେ। ସବୁ ସରିଗଲା ଫାଇନାଲି, ଭଲରେ ଭଲରେ ହେଇଗଲା ଆମର। ଏବେ ଘରକୁ ଯିବା, ସବୁ ପୁଣି ଅଲଗା ଅଲଗା। ଆଉ କହ, ହ୍ୟାଲୋ ଗାଇସ୍ କହିଦେ, କେମିତି ଅଛ? ଏବେ ବେଙ୍ଗଲୀ ବ୍ଲଗ୍ କରିବି, ଆମେ ବେଙ୍ଗଲୀ ବଡ଼ ହେଲେ ବ୍ଲଗ୍ କରିବି। ତ ଗାଇସ୍, ଫାଇନାଲି ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ମୋ ମମି ବାପା ଆସିକି ରହିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଶାଶୁ ଘରେ ଗୋଟେ ଖୋଲି। ରାତି 9ଟାରେ ଆସିକି ରହିଲେ, ସକାଳୁ ଏତିକି ବାହାରିକି ଇଆଡ଼େ ଗଲେ। ଆଉ ମମି ବାପା ସେଇଠି ତାଙ୍କୁ ଛାଡ଼ି ଦେଇକି ମୋ ବାପା ମମିଙ୍କୁ ପଳେଇ ଆସିଲେ, ସେପଟେ ସେ ରହିଗଲେ। ପୁଣି ଆମେ ଘରକୁ ଏକୁଟିଆ ପଳେଇ ଆସିଲୁ। ଦୀପା ଦିଦିକି ଆମେ ସମସ୍ତେ ପୁଣି ଏକାଠି ଥିଲୁ, ଅଲଗା ହେଇଗଲୁ ପୁଣି ସେପାରେଟ୍। ଆଉ ରାଉତ ବାବୁ ବି ବହୁତ ମିସ୍ କରୁଥିଲୁ, ମୋ ମଝିଆ ନଣନ୍ଦକୁ ବହୁତ ମିସ୍ କରୁଥିଲୁ। ମୋ ମଝିଆ ନଣନ୍ଦ ଯାଇନଥିଲେ, କାହିଁକିନା ତାଙ୍କର ଏକ ଦଶ ଥିଲା ଆଉ ଜଣେ ଚାଲି ଯାଇଥିଲେ ଯେହେତୁ। ଆଉ ରାଉତ ବାବୁ ଯାଇପାରିଲେ କାହିଁକି ତାଙ୍କ ଡ୍ୟୁଟି ପାଇଁ। ତ ମୋ ନଣନ୍ଦଙ୍କ ବାହାଘରକୁ ବି ସେ ରହିପାରିନଥିଲେ, ରିସେପସନ୍କୁ ରହିପାରିନଥିଲେ, ଏଇଭଳିଆ ଦିନରେ ବି ସେ ରହିପାରିଲେନି। ଏନିୱେ, ସରିଗଲା ଆମ ନଣନ୍ଦଙ୍କ ବେବି ସାୱାର। ଏବେ ଯିବା, ଫ୍ରେଶ୍ ଫ୍ରାସ୍ ହେଇଛି, ବହୁତ ଗରମ ଲାଗୁଛି।
ଏଇଟା ସବୁ ମମି ବାପା ପଠେଇଥିବା ଗଛ। ବହୁତ ସାରା ଗଛ ଆଣିଛୁ, ବହୁତ ସାରା ମାନେ 6-7ଟା ଭଳିଆ ଗଛ, ସବୁତକ ଗୋଲାପ ଫୁଲ ଗଛ ଗୁଡ଼ା।